ବଦଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ନୂଆ ନାଁ ହେଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରତିବର୍ଷ ଜାତୀୟ କ୍ରୀଡ଼ା ଦିବସ ଅବସରରେ ସଫଳ କ୍ରୀଡ଼ାବିତ୍, କୋଚ୍, ସାମ୍ବାଦିକ ଓ କ୍ରୀଡ଼ା ଅନୁଷ୍ଠାନଙ୍କୁ ମିଳେ ଏହି ପୁରସ୍କାର। ବିଜେଡି କହିଲା, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇବା ଉଚିତ ନୁହେଁ, ଏହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବ। ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କଡ଼ା ସମାଲୋଚନା କରି କହିଛନ୍ତି, ରାଜ୍ୟ ସରକାର ଏମିତି କୌଣସି କାମ କରନ୍ତୁ ନାହିଁ ଯେଉଁଥିରେ ଓଡ଼ିଶାବାସୀ ମର୍ମାହତ ହେବେ।
ଦେଖନ୍ତୁ, ବିଜୁବାବୁଙ୍କ ନାଁରେ ଗୋଟେ କ୍ରୀଡ଼ା ସମ୍ମାନ ଥିଲା। ବିଜୁବାବୁ ଭଳିଆ ଗୋଟେ ମହାନ ନେତା, ସେ ଖାଲି ଯେ ଓଡ଼ିଶା ରାଜ୍ୟର ନେତା ନୁହନ୍ତି, ସେ ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଯଦି ଗୋଟେ ସମ୍ମାନ ଥିଲା, ସେ ସମ୍ମାନକୁ ନାଁ ପରିବର୍ତ୍ତନ କରିଦେଲେ କିଛି ହେବ ନାହିଁ। ଏମାନେ କାମ କରନ୍ତୁ, ଯେଉଁ କାମ ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ତାର ନାମ ପରିବର୍ତ୍ତନ କରିଦେବେ, ତାର ରଙ୍ଗ ପରିବର୍ତ୍ତନ କରିଦେବେ, କଲର ପେଣ୍ଟ ମାରିଦେବେ, ସେଇଟା ହେଇପାରିବନି। ସେମାନେ ଗୋଟେ ଯୋଜନା କରନ୍ତୁ, ସେମାନେ ଯୋଜନା କରି ସେ ଯୋଜନାର ନାଁ ଦିଅନ୍ତୁ, ଆମେ ମନା କରୁନୁ। କିନ୍ତୁ ଏମିତି ନାଁ ପରିବର୍ତ୍ତନ, ବିଜୁ ପଟ୍ଟନାୟକ ଭଳିଆ ଗୋଟେ ନେତାଙ୍କ ନାଁ ପରିବର୍ତ୍ତନ କରିବା ଏଇଟା ଉଚିତ ହେଲା। ଜେପି ନଡ୍ଡା ବି ବିଜୁବାବୁଙ୍କ ବିଷୟରେ କହିଥିଲେ। ଯଦି ବିଜୁବାବୁଙ୍କ ବିଷୟରେ କହିଥିଲେ, ନାଁଟା କେମିତି ପରିବର୍ତ୍ତନ କଲେ? ନିଶ୍ଚିତ ଭାବରେ ସେମିତି କରିବା ଉଚିତ କଥା ନୁହଁ। ବିଜୁବାବୁଙ୍କ ନାଁରେ ଯଦି କିଛି ଗୋଟେ ଅଛି ସମ୍ମାନ ବା କିଛି ଗୋଟେ ଜାଗା ବିଜୁବାବୁଙ୍କ ନାଁରେ ଅଛି, ସେଟା ପରିବର୍ତ୍ତନ କରିବାଟା ଉଚିତ ହେବ ନାହିଁ। ଏବେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବୋଲି ଅଛି, ଏଇଟା କ'ଣ ପରିବର୍ତ୍ତନ କରିଦେବେ? ସେମିତି ହେଲେ ଆମେ କର୍ଦା ବି ବରଦାସ୍ତ କରିବୁ। ବିଜୁବାବୁଙ୍କ ବିରୁଦ୍ଧରେ ଯଦି କିଛି ସେମାନେ ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଅସନ୍ତୋଷ ହେବେ। ଓଡ଼ିଶାବାସୀଙ୍କର ଅସନ୍ତୋଷଟା ଭାରି ଡେଞ୍ଜରସ୍, ସେମାନେ ଜାଣିବେ ଭବିଷ୍ୟତରେ ଭାରି ଖରାପ ହେବ।
ମୋର ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ, ଏମିତି କୌଣସି କାମ କରନ୍ତୁ ନାହିଁ ଯେଉଁଥିରେ କି ଓଡ଼ିଶାବାସୀ ମର୍ମାହତ ହେବେ। ବିଜୁବାବୁ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ବିଜୁବାବୁ ତିନି ତିନିଟା ଦେଶର ସମ୍ମାନରେ ସମ୍ମାନିତ। ବିଜୁବାବୁ ରାଷ୍ଟ୍ରର ଜଣେ ସମ୍ପତ୍ତି। ତେଣୁକରି ତାଙ୍କ ନାଁଟାକୁ କାଟିକି ସେ କେଉଁ ଯଶବାନା ଉଡ଼େଇବେ? ତେଣୁକରି ଏଭଳି ରାଜନୀତି କରିବା ଠିକ୍ ନୁହେଁ ବୋଲି ଆମେ ବିଚାର କରୁଛୁ। ଜଣେ ଦିବଙ୍ଗତ ପ୍ରତିଥଯଶା ଓଡ଼ିଶାର ଜନସାଧାରଣଙ୍କର ଯିଏ ମଉଡ଼ମଣି ଥିଲେ, ଯାହାଙ୍କୁ ନେଇକି ଆମେ ଗର୍ବ କରୁଛେ, ଯାହାଙ୍କୁ ସବୁ ରାଜନୈତିକ ଦଳ ସମ୍ମାନ କରୁଛନ୍ତି, ଯିଏ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସାଥିରେ ମଧ୍ୟ କାମ କରିଛନ୍ତି ଏକାଠି ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ଅବଦାନ ଅଛି, ତାଙ୍କ ନାଁଟା କାଟିଦେଇ କେଉଁ ଯଶବାନା ଉଡ଼େଇବେ? ତେଣୁ ଏଭଳି ନିଷ୍ପତ୍ତିରୁ କ୍ଷାନ୍ତ ରହିବାକୁ ମୁଁ ବିନମ୍ର ନିବେଦନ କରୁଛି ରାଜ୍ୟ ସରକାରଙ୍କୁ।